ଆରେ ଦୌଡ଼ି ଆସ, ମଉସା ମୁଣ୍ଡରେ ଚଢ଼ିଗଲା ବସ୍। ଏ ଟିକେ କଥା ଶୁଣି ଗଦା ହୋଇଗଲେ ଗାଁ ଲୋକେ। ରାସ୍ତା ଉପରେ ଜମିଲା ଭିଡ଼, ଆଉ ଯାହା ଦେଖିଲେ ଛାତି ଥରିଗଲା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଆଜି ଏହି ବସ୍ ଚକା ଭିଜୁଛି ରକ୍ତରେ। ଅଶୁଭ ପାଲଟି ଯାଇଛି ଏହି ପଦ୍ମାବତୀ ବସ୍। ହଁ ଆଜ୍ଞା, ଶୀତୁଆ ସକାଳକୁ ମେଘୁଆ ପାଗ, ସୁଲୁସୁଲିଆ ପବନରେ ଦେହ ଶୀତେଇ ଉଠୁଥିବା ବେଳେ ସବୁଦିନ ଭଳି ଚାହା ପିଇବା ପାଇଁ ଯାଇଥିଲେ ଫଗୁନାଥ। ହେଲେ ଘରକୁ ଆଉ ସେ ଫେରି ନଥିଲେ। କିଏ ବା ଜାଣିଥିଲା ଚାହା ପିଇ ଆଉ ସେ ଫେରିବେନି ବୋଲି। ଶୂନ୍ୟ ମୃତ୍ୟୁ ସପ୍ତାହ ଆରମ୍ଭରୁ ହିଁ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଆଉ ଆଜି ପୁଣି ସଡ଼କ ଦୁର୍ଘଟଣା ନେଇଛି ମୁଣ୍ଡ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣଙ୍କ ଜୀବନ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ଯୁବକଙ୍କ ଚିତ୍କାର ଶୁଣି ଲୋକମାନେ ଧାଇଁ ଆସିଛନ୍ତି, ଆଉ ଏହି ନାଲି ରଙ୍ଗର ବସ୍ ସବୁ ସୁଖ ଛଡ଼ାଇ ନେଇଛି।
ସିଏ ସବୁଦିନ ଭଳି ସକାଳେ ଯାଆନ୍ତି, ଚା ପିଅନ୍ତି, ତା ପନିପରିବା ଧରିକି ସବୁ ସକାଳୁ ଆସନ୍ତି। ସେ ସକାଳୁ ସେମିତି ସବୁଦିନ ଭଳି ଯାଇଥିଲେ, ଚା ପିଇକି ଫେରୁଥିଲେ। ବାଁ ପଟରେ ତାଙ୍କର ସାଇକେଲ ଧରିକିରି ବର୍ତ୍ତମାନ ପରିବାପତ୍ର ବି ସାଇକେଲରେ ଓହଳେଇଥିଲେ। ତାଙ୍କର ପଦ୍ମାବତୀ ବସ୍ ପଛପଟୁ ବର୍ତ୍ତମାନ ଓଭରଟେକ୍ କରିକିରି ତାଙ୍କୁ ମାଡ଼ କରିଛି, ଯେଉଁଟାକି ତାଙ୍କ ମୁଣ୍ଡଟା ଚକା ତଳେ ପଶିଯାଇଛି। ଆଉ ବହୁତ ଦ୍ରୁତ ଗତିରେ ବସ୍ ଯାଉଥିଲା। ତାକୁ ଆମ ଏଟା ଲୋକ ଦେଖିଲା ପରେ, ଗୋଡ଼େଇକି ଗଲା ପରେ ବି ସାତସଙ୍ଗ ଫାଣ୍ଡିଟେ ଯାଇ ଧରିଲେ। ସାତସଙ୍ଗ ଫାଣ୍ଡି ସହାୟତାରେ, ପ୍ରକାଶ ବାବୁଙ୍କ ସହାୟତାରେ ବର୍ତ୍ତମାନ ବସ୍ଟି ସେଠି ଅଟକିକି ରହିଛି।
ଦର୍ଶକ ବନ୍ଧୁ, ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ମାର୍କେଟ ନିକଟରେ ଏହି ଛାତିଥରା ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ପୁରୀ ଯାଉଥିଲା ଏହି ପଦ୍ମାବତୀ ବସ୍। ହେଲେ ମଙ୍ଗଳପୁର ନିକଟ ମାଳିକପାଳି ଗ୍ରାମର ଫଗୁନାଥ ବେହେରା ସବୁଦିନ ଭଳି ଚା ପିଇବାକୁ ଯାଇଥିଲେ। ଆଉ ଫେରିଲା ବେଳକୁ ଯମ ଭଳି ଚାହିଁ ରହିଥିଲା ଏହି ପଦ୍ମାବତୀ ବସ୍। ବାଟରେ କେଉଁଠି ଥିଲା କେଜାଣି, ପଛପଟୁ ଆସି ଧକ୍କା ଦେଲା। ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଏହା ଦେଖି ସ୍ଥାନୀୟ ଲୋକ 10 ମିନିଟ୍ ରାସ୍ତା ଅବରୋଧ କଲା ପରେ ପିପିଲି ପୋଲିସ ପହଞ୍ଚି ରାସ୍ତା ଅବରୋଧ ହଟାଇଥିଲା। ଆଉ ଗୋଟିଏ ପଟେ ପରିବାର ଚାହିଁ ବସିଥିଲେ, ଚାହା ପିଇ ଫେରିଲେ ଭାତ ଖାଇ ବିଲକୁ ଯିବେ। ହେଲେ ବାବା ଫେରିଲେନି, ଫେରିଲା ବାପାଙ୍କ ଶବ। ଯାହା ଦେଖି ବିଶ୍ୱାସ କରିପାରୁନାହାନ୍ତି ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।